ଟ୍ରକ ଧକ୍କାରେ ୨ ବାଇକ ଆରୋହୀ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମକରାଗୁଡ଼ା ବ୍ରିଜଠାରେ ଟ୍ରକ ଧକ୍କାରେ ୨ ବାଇକ ଆରୋହୀ ଗୁରୁତର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗୋଲାମୁଣ୍ଡା ବ୍ଲକ କାନ୍ଦୁଲ ଡଙ୍ଗରୀ ଗ୍ରାମର ସୁରେନ୍ଦ୍ର ତେଜି ଏବଂ କୁହୁରା ଗ୍ରାମର ନବୀନ ବାଗ ଚୁଡ଼ା ପିସି ନିଜ ଗ୍ରାମକୁ ଫେରୁଥିବା ବେଳେ ମକରାଗୁଡ଼ା ବ୍ରିଜଠାରେ ଟ୍ରକ ଧକ୍କା ଦେବାରୁ ୨ ବାଇକ ଆରୋହୀ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ୨ ବାଇକ ଆରୋହୀ ଗୁରୁତର ଅବସ୍ଥାରେ ଥିବା ଦେଖି ଅଞ୍ଚଳବାସୀ ୧୦୮ ଆମ୍ବୁଲାନ୍ସ ଯୋଗେ ଗୁରୁତର ୨ ବାଇକ ଆରୋହୀଙ୍କୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଆଣି ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ୨ ବାଇକ ଆରୋହୀ ଅବସ୍ଥାରେ ସଙ୍ଗୀନ ହେବାରୁ ଆମ୍ବୁଲାନ୍ସ ଯୋଗେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କଳାହାଣ୍ଡିରୁ ଜମ୍ବୁଲଧର ଜାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।